Kampa Infra and Renewable Energy Developers Private Limited Director.
ଆଜି 10 ବର୍ଷ ଆପଣଙ୍କ ପୂର୍ତ୍ତି ପାଳନ ହେଲା, କେମିତି ଜର୍ଣ୍ଣି ଆରମ୍ଭ ହେଇଥିଲା, କେଉଁ
ବଲାଙ୍ଗୀର ଓ କଳାହାଣ୍ଡି, ବଲାଙ୍ଗୀର କଳାହାଣ୍ଡି ଏରିଆରେ ଆମର ସୌଭାଗ୍ୟ ଯୋଜନା, ଆଜି ନୁହଁ, ବିପିଏଲ୍ ଲାଇନ୍ ଲଗେଇବା ସୌଭାଗ୍ୟ ଯୋଜନାଠୁ ଆମ କମ୍ପାନୀ ଷ୍ଟାର୍ଟ ହେଇଥିଲା, ଯୋଉଟାକି ସୌଭାଗ୍ୟ ପରେ ବିଜୁଳି କରୁଛି, ହାତୀ ଚଳାପଥରେ ଆମର ଫେନ୍ସିଂ କାମ, ଇଲେକ୍ଟ୍ରିକ୍ କାମ, ସବଷ୍ଟେସନ ବସେଇବା, ଏ ବିଭିନ୍ନ କାମ କଲା ପରେ ଏବେ ରିସେଣ୍ଟଲି ପିଏମ୍ ସୂର୍ଯ୍ୟଘର ବିଜୁଳି ମୁକ୍ତ ଯୋଜନା 7 ମନ୍ଥ ହବ। ହାଇଲି ୟାକୁ ଆମେ ଯେତିକି ୱାର୍କର ଅଛନ୍ତି, ଇନଷ୍ଟଲେସନ କରୁଛନ୍ତି, ଆମର ସୋଲାର ଇନଷ୍ଟଲେସନ ଟ୍ରେନିଂ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଦିଆଯାଉଛି ଫ୍ରିରେ, 9 ଦିନ ରହିବା ଖାଇବା ମାଗଣା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପନ୍ସର୍ଡ ହେଇଛି 2 ମାସିଆ ଟ୍ରେନିଂ, ଓଡମା ସ୍ପନ୍ସର୍ଡ କରୁଛି 3 ମାସିଆ ଟ୍ରେନିଂ, ଯୋଉଟାକି ପିଲାମାନେ ଆଗକୁ ରୋଜଗାର ପାଇବା, ରୋଜଗାର କରିବା ପାଇଁ ଯୋଉ ଓଡ଼ିଶା ସରକାର ଏବଂ ଭାରତ ସରକାର ଦୁଇଙ୍କ ମିଳିତ ଆନୁକୂଲ୍ୟରେ ଲୋକଙ୍କୁ ସଫଳତା ଆମେ ଯୋଗାଇ ଆସୁଛୁ। ସବସିଡି ଭାରତ ସରକାର ଦେଉଛନ୍ତି 78,000, ଓଡ଼ିଶା ସରକାର ଦେଉଛନ୍ତି 60,000।
ଯୋଉ ଲକ୍ଷ୍ୟ ନେଇ ଆପଣ ଷ୍ଟାର୍ଟ କରିଥିଲେ, ଆଜି କେତେ?
ସକ୍ସେସ୍ ତ ମୋ ଅନୁସାରେ 25% ବର୍ତ୍ତମାନ ସୁଦ୍ଧା ସକ୍ସେସ୍ ହେଇଛି। ନେକ୍ସଟ ଇୟର ସୁଦ୍ଧା ଆମେ ଭାବୁଛୁ 50% ଆହୁରି ସକ୍ସେସ୍ ଆଗକୁ ବଢ଼ିବ।
ଯେଉଁମାନେ ସାର୍ ନେବାକୁ ଚାହୁଁଛନ୍ତି ସୋଲାର, ସେମାନେ କେମିତି ଯୋଗାଯୋଗ କରିବେ?
ଅନଲାଇନରେ ଆପ୍ଲାଏ କରିପାରିବେ କିମ୍ବା ଆମ ଅଫିସ ଗୁଡ଼ା ଯେମିତି ବ୍ରହ୍ମପୁର ହେଲା, ସମ୍ବଲପୁର ହେଲା, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆମର ଅଫିସ ଅଛି ଏବଂ ୱାର୍କର ଅଛନ୍ତି ସୋଲାର ସାଥୀ, ଯେଉଁମାନେ ଘରେ ଘରେ ଯାଇ ବୁଝାଉଛନ୍ତି, ଲିଫଲେଟ୍ ଦେଉଛନ୍ତି, ପେପର ଆଡ୍, ଦୁନିଆ ବିଭିନ୍ନ ସୋସିଆଲ ମିଡ଼ିଆ ଦେଖିଲେ ତ ବ୍ରାଣ୍ଡ ଆମ୍ବାସଡର ବି ଲଞ୍ଚ କରାଗଲା, ଟିଭି କମର୍ସିଆଲ, ଭିଡ଼ିଓ, ଅଡ଼ିଓ ମାଧ୍ୟମରେ ବିଭିନ୍ନ ଜିନିଷରେ ଆମେ ତାକୁ ଆୱାରନେସ୍ କରୁଛୁ। ଏବେ ଆମେ ଚିନ୍ତା କରିଛୁ ଆଉ ଗୋଟେ ଗୀତ ଲଞ୍ଚ ହେଉଛି, ଆଜି ଲଞ୍ଚ ହେବାର ଥିଲା, ହେଇପାରିଲାନି, ସୋଲାର ବାଲି ଗ୍ରୀନ୍ ଆଇଟମ୍, ଯୋଉଟାକି ଆମର କଣ୍ଟିନ୍ୟୁଅସଲି ଆଗକୁ ପ୍ରଚାର ଗାଡ଼ିରେ ବୁଲିବ। ଗାଡ଼ି ମଧ୍ୟ କମ୍ପାନୀ ଡେଲିଭରି କରିଦେଇଛି ମହିନ୍ଦ୍ରାରୁ। କେବଳ ଗୀତଟା ଟ୍ରାକ୍ କ'ଣ ପ୍ରୋବ୍ଲେମ୍ ହେଲା ଟେକ୍ନିକାଲି, ଏଇଟା ହେଇପାରିଲାନି, କିନ୍ତୁ ଏଇଟା ସର୍ଟଲି ଆମ ଗୀତଟା ମାର୍କେଟକୁ ଆସିବ, ଆୱାରନେସ୍ ଗୀତ।
ଧନ୍ୟବାଦ sir.
My name is Dr. Satyaprakash Nayak.
Sir, ଏବେ ସୋଲାର ମାଧ୍ୟମରେ ଯେଉଁ ଲୋକ ସଚେତନ କରାଯାଉଛି, ସୋଲାର ଲଗାଇବା ନିହାତି ଆବଶ୍ୟକ ହେଇଯାଇଛି, ବିଜୁଳି କାଟ କୁଟ ଏବଂ ଯେଉଁ ହିସାବରେ ବିଲ୍ ଆସୁଛି, କ'ଣ କହିବେ?
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଜରିଆରେ ବହୁତ ଗୁଡ଼ିଏ ସବସିଡି ମିଳୁଛି, ଯେଉଁଟାକି ଅଲରେଡ଼ି ଆମର କାମ୍ପା ସେଟା ସାର୍ ସେଟା କହିଛନ୍ତି ଆପଣଙ୍କୁ। ଆଉ ତା ଫଳରେ ସୋଲାର ପ୍ୟାନେଲ ଇନଷ୍ଟଲ୍ କରିବା ଦ୍ୱାରା ବହୁତ ଆମେ ବେନିଫିଟେଡ଼ ପାଉ। ମୁଁ ବି ନିଜେ ସୋଲାର ପ୍ୟାନେଲ ଇନଷ୍ଟଲ୍ କରିଛି ଆମର ଗାଁରେ। ତ ସେଇ ସମୟରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ବି ବିଜୁଳି ଯଦି ପଳେଇଲେ, due to the solar, suddenly the power backup will come and we'll get the benefit from there. So I recommend to everybody should install the solar panel.
କେତେ ବିଏଚକେ ଲଗାଇଥିଲେ?
3 kilowatt ର ମୁଁ ସେଠି ଇନଷ୍ଟଲ୍ କରାହେଇଛି।
ओके। काम्पा सोलर का जो कंप्लीट परफॉर्मेंस रहा है, वो मेरे लिए बहुत आश्चर्यजनक रहा है और बहुत बढ़िया रहा है। इतना शानदार परफॉर्मेंस एनर्जी के फील्ड में मैंने उड़ीसा के अंदर कभी इतना बढ़िया नहीं देखा, जहां इन्होंने एक लार्ज टीम खड़ा की और लोकल लेवल पे छोटे छोटे इंटरप्राइज को अपने साथ जोड़ के उन्होंने एक बड़ा चेन क्रिएट किया है, जो बहुत ही मुझे हाईली अप्रिसिएटिंग है। मैं 15 साल से इस बिजनेस में हम लोग हैं, हमारी कंपनी है, और मैंने इतना स्मॉल इंटरप्राइजेज को एक एक धागे की तरह बुन बुन के एक बड़ा चैन खड़ा करना बहुत सराहनीय है। चार डिस्कॉम हैं उड़ीसा में, चार में से दो डिस्कॉम ने ऑलरेडी इनको नंबर 1 इंस्टॉलेशन का अवार्ड दिया है, जो बहुत इम्पोर्टेंट है, काफ़ी सराहनीय है। और ये सब कुछ उन्होंने बहुत सालों में नहीं किया, ये सब कुछ उन्होंने 2024 से अभी तक में किया, जो काफ़ी अच्छा है। 7 महीने में किया, 1 से 2 साल के अंदर अंदर उन्होंने किया, जो मुझे बहुत अच्छा लगा। I wish for his further success and growing nationally. That is what is his vision is, and we will be a associated partner who will be supporting him in many front and many states, because we are already present in most of the states. So we'll try to support them as a partner.
Solar का सबसे बड़ा प्रॉब्लम होता है जो मेंटेनेंस का, उसके ऊपर क्या?
सोलर एनर्जी, मैं आपको बताऊं, मैं 1 लाख से ऊपर पैनल अभी तक हमारी कंपनी लगा चुकी है। आपको सरप्राइज मैं बता रहा हूं, एक भी पैनल आज तक खराब नहीं है, ठीक है? एक भी 15 साल में, एक भी मतलब एक भी। अब होता क्या है कि कभी कभी इंस्टॉलेशन की कुछ गलतियों की वजह से कुछ समस्याएं आ जाती हैं, निगेटिव पॉजिटिव का, कहीं पुअर इंस्टॉलेशन का, पुअर अर्थिंग का। अब ये सब समस्याओं को देखना होगा। धीरे धीरे जिस ढंग से इंस्टॉलेशन मैच्योर्ड हो रहा है, ये समस्याएं भी नहीं मिलेंगी। और जिस ढंग से काम्पा एंड अदर कंपनीज मिलके जो काम कर रहे हैं, जो स्किल लाने का कोशिश कर रहे हैं मार्केट लेवल पे, उससे इन समस्याओं का समाधान हो जाएगा, मेरा मानना है।
Kampa Infra and Renewable Energy Developers Private Limited ମୁଁ ଡାଇରେକ୍ଟର ଅଟେ। ଏଇ କମ୍ପାନୀ ଆମର 2016ରେ ଆମେ ଲଞ୍ଚ କରିଥିଲୁ। ତା ପୂର୍ବରୁ ଆମ କମ୍ପାନୀ ଆଉ ଡିଫରେଣ୍ଟ ଆମର ଫିଲ୍ଡ, ଯେମିତିକି ସ୍କିଲ୍ ଡେଭଲପମେଣ୍ଟ, ଏସବୁ ଫିଲ୍ଡ ଆମର ଏକ୍ସପିରିଏନ୍ସ ଥିଲା। ଆମ ଓଡ଼ିଶାରେ ଆମେ ଲଞ୍ଚ କଲୁ 2016ରେ ଇନଫ୍ରା କମ୍ପାନୀ, ଯେଉଁଥିରେ ଆମେ ଇଲେକ୍ଟ୍ରିକାଲ ଏନର୍ଜିର ଇନଫ୍ରାଷ୍ଟ୍ରକ୍ଚର, ତା ସାଙ୍ଗରେ ସାଙ୍ଗରେ ଯେଉଁ ସିଭିଲ୍ କନଷ୍ଟ୍ରକ୍ସନ, ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ୱାର୍କ, ସେଗୁଡ଼ାକ କ୍ୟାରି ଆଉଟ୍ କଲୁ। ଫର୍ଦର ଆମେ ଏଇ ବର୍ଷ ଆମର 10th ଆନିଭର୍ସରୀରେ ଆମେ ଆମ ନିଜର ଯେଉଁ ପିଏମ୍ ସୂର୍ଯ୍ୟଘର ପ୍ରୋଗ୍ରାମର ଆମେ ଚାରିଟା ଯେଉଁ TP, WDL, NODL, SODL ଯେତିକି ଅଛି, CODL, ସବୁ ଡିସ୍କମ୍ରେ ଆମେ ଏଇ ଯୋଜନା ପାଇଁ ଲୋକଙ୍କ ପାଖକୁ ଯାଉଛୁ। ଏଇ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ, ଲୋକମାନଙ୍କୁ ବେନିଫିଟ୍ ପହଞ୍ଚାଇବା ପାଇଁ ଆମେ ସମସ୍ତେ ବୁଝାଉଛୁ। 1,38,000ର ସମୁଦାୟ ସବସିଡ଼ି ଗୋଟେ କଷ୍ଟମର ପାଇପାରିବେ, ଯେଉଁଥିରେ କି ତାଙ୍କ ଘର ସେମାନେ ସୋଲାର ଏନର୍ଜିକୁ ମେଣ୍ଟେଇବା ପାଇଁ ସେମାନେ ଗୋଟେ ସୋଲାର 3 କିଲୋୱାଟର ସୋଲାର ପ୍ୟାନେଲ ଇନଷ୍ଟଲ୍ କରିବେ। ତାକୁ ଆମେ ଅନଗ୍ରିଡ୍ ସୋଲାର ପ୍ୟାନେଲ କହୁଛୁ, ଯେଉଁଥିରେ କି ସୌର ଶକ୍ତି ଦ୍ୱାରା, ସୂର୍ଯ୍ୟ କିରଣ ଦ୍ୱାରା ଯେତିକି ଏନର୍ଜି କଲେକ୍ଟ ହେଉଛି, ତାକୁ ସେ ଆମର ନେଟ୍ ମିଟରରେ କାଉଣ୍ଟିଂ କରିକି ଆମେ ଯେତିକି ଆମେ ଘରେ ଜେନେରାଲି ଆମେ ୟୁଜ୍ କରୁଛୁ, ତାକୁ କନଭର୍ଟ କରିକି ବହୁତ ଲେସ୍ ଆମାଉଣ୍ଟଟା କଷ୍ଟମରକୁ ବେସିକାଲି ଦେବାକୁ ପଡ଼େ। ଯେଉଁମାନେ ଅପ୍ ଟୁ 300 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କ ଜେନେରାଲି ଜିରୋ ବିଲ୍ ଆସେ। ଆଉ ଯେତେ ବଳକା ଯଦି ଏନର୍ଜି, ଅଧିକା ଯଦି ଏନର୍ଜି ବି ଆସିବ, ତାକୁ ବି ଗଭର୍ଣ୍ଣମେଣ୍ଟ ନେଇଯାଏ ଆଉ ତାକୁ ଫର୍ଦର ବିଲ୍ ଆଡଜଷ୍ଟମେଣ୍ଟ ହୁଏ। ତ ଏଇଟା ବହୁତ ବଡ଼ ମାନେ ସୁବିଧା, ଯେଉଁଟାକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଆକାଂକ୍ଷୀ ଯୋଜନା। ଆଉ ଏଇ ଯୋଜନାରେ ଯେଉଁ 1,38,000 ସବସିଡି ମିଳୁଛି, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ସବସିଡି ରହୁଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ସମୁଦାୟ 138 ମିଳୁଛି, ଯେଉଁଟାକି ଅନ୍ୟ ରାଜ୍ୟରେ ଏତିକି ସବସିଡି କାହାକୁ ଦିଆଯାଉ ନାହିଁ। ଆରାଉଣ୍ଡ 2 ଲାକ୍ସ ରୁପିଜ୍ ଏହାର ଟୋଟାଲ ଖର୍ଚ୍ଚ ଆସେ, ଯେଉଁଥିରେ କି 70% ଆରାଉଣ୍ଡ 1,38,000, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୁରା ସବସିଡି ଛାଡ଼ କରିଦିଏ, ଯେଉଁଟାକି ତାଙ୍କ ଆକାଉଣ୍ଟ, କଷ୍ଟମର ଆକାଉଣ୍ଟକୁ ଡାଇରେକ୍ଟ ପଇସାଟା ଆସେ। ରିମେନିଂ ଯେଉଁ ଆମାଉଣ୍ଟ ଥାଏ, ସେତିକି ପଇସା ଜଣେ ଯଦି କଷ୍ଟମର ଚାହିଁବ, ତାହେଲେ ସେ ତାକୁ ଲୋନ୍ ମାଧ୍ୟମରେ ଆମର ଡିଫରେଣ୍ଟ ବ୍ୟାଙ୍କର ଟାଇଅପ୍ ଅଛି, ଯେଉଁଟାକି ସେଟା ବି ଗଭର୍ଣ୍ଣମେଣ୍ଟର ସବସିଡି ସ୍କିମ୍ରେ, ଯେଉଁଟାକି 6% ସୁଧ ହାରରେ, ଏକଦମ ନ୍ୟୁନତମ ସୁଧ ହାରରେ ଗଭର୍ଣ୍ଣମେଣ୍ଟ ତାକୁ ସେଇ ପଇସାଟା ଫାଇନାନ୍ସ କରିଦେବ। ଅର୍ ସେ ଯଦି ଚାହିଁବେ, କିଛି ପଇସା ଦେଇକି ମଧ୍ୟ ସେ 60-70 ହଜାର ଯାହା ବାଲାନ୍ସ ଆମାଉଣ୍ଟ ଦେଇକି ମଧ୍ୟ ସେ ତାଙ୍କର କନେକ୍ସନ ନେଇପାରିବେ। ଏଇଟା ବହୁତ ଭଲ ଯୋଜନା। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଏ ଯୋଜନା ମାଧ୍ୟମରେ ନିଜର ଘରେ ସୋଲାର, ରୁଫଟପ୍ ସୋଲାର ଲଗାନ୍ତୁ ଆଉ ଏ ଯୋଜନାର ଭରପୁର ଲାଭ ଉଠାନ୍ତୁ।